ବୁଢାକୁ ଦେଖା ଯାଉନି, ଥାତେ ଥାତେ ପଳେଇ ଯାଇଥିଲା ମତେ ଦେଖିବାକୁ। ଆମ ବୋଉ ବୋଧେ ଦେଶୀ ମଟନ ଚୋବେଇ ପାରୁନାହାନ୍ତି। ବୋଉ, ମଞ୍ଜା କାଟି ପାରିବଟି ନା ମୋ ଝିଅ ଗୁଡାକି ପଛପଟୁ ଧରିବ?
ମଞ୍ଜା ତ ଝିଅ କଣ କାଟିଦବ ମ? ମଞ୍ଜାକୁ ତ କାଟିକି ନା ଘର ଘରେ ଥୋଇ ଦେଇ ତ ଝିଅ ଖାଲି କହିବ ଏରା କଣ କାଠରା କାଟିକି ଥୋଇଛନ୍ତି।
ସମସ୍ତେ ବେସର ପାଣି ଦେଇକି ରୋଷେଇ କରନ୍ତି, ତମେ କଣ ଆଜି ଓଲଟା ରୋଷେଇ କଲଣି?
ଏଇଟା ଟିକେ ନ ଖଡିଲେ ତା ପାଣିଟା ଭଲ ଲାଗିବନି।
ଭଲ ଲାଗିବ ଟିକେ ଏମିତି କଲେ।
ଏମିତି ଖଡା ଖଡି କରି ବସେଇଲେ ଭଲ। ଆଉ ଏଇଟା ଯଦି ପାଣିରେ ପକେଇଦେଲେ ଏଇଟା କଣ ସ୍ୱାଦ କି? ସ୍ୱାଦ ନାହିଁ। ମଞ୍ଜାର ପରା ପାଣିଟା ରହିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଖରା ଦିନରେ ଯୋଉ ବର୍ଷା ଆସିଲାଣି, ଯଦି ଏ ବର୍ଷାରେ ଆମେ ଅଳ୍ପ ସମୟ ବି ବସୁ, ଆମେ ଯୋଉଟାକ କୁଆ ପଥର ଖାଇ ଖାଇକା ଏଠିକା ସହି ଦେଇଯିବୁ ନା କଣ?
ଘଡ ଘଡ ଚଡଚଡ ହେଇକି ଆଇଲାଣି।
ତ ସାଙ୍ଗମାନେ, ଆଉ ବେଶୀ ଆଜି ଗପିବା ପାଇଁ ଆମ ପାଖରେ ଟାଇମ ନାହିଁ, କାରଣ ବହୁତ ଜୋରରେ ବର୍ଷା ଆସିଲାଣି। ଆମର ଆଜି ହେଇଛି କଣ ବୋଇଟା, 3 ଦିନ ବାସି ପଖାଳ ନା କଣ?
3 ଦିନ କାହିଁ ହବ କିଲୋ? ମୁଁ ତ ଭାତ ରାନ୍ଧିକି ଭାତ ପଖାଳିଛି।
ଆଉ ଇଏ ହଉଛି ଆମର ଦେଶୀ ମଟନ। ଆଉ ଇଏ ହଉଛି ଆମର ଯୋଉ କଦଳୀ ଖାଇସାରିଲା ପରେ ଗଛଟାକୁ ଫୋପାଡ଼ି ଦିଅନ୍ତି, ଆମେ ତାର ଚୋପା ଫୋପା ସବୁ କାଢିକି ଏଟାକୁ ଗୋଟେ ତରକାରୀ ବନେଇ ଦେଇଛୁ, ମଞ୍ଜା ରାଇ। ଇଏ ତ ଶାଗ ଭଜା। ଆଉ ତ କୋଉଠୁ ଆଜି ଆରମ୍ଭ କରିବା? ସବୁ ଯାକ ଦେଶୀ ଖାଇବା ଅଛି, ବିଦେଶୀ ଖାଇବା କିଛି ବି ନାହିଁ।
ଏବେ ଦେଶୀ ଚାଲିବ କାନିକି ସଂକ୍ରାନ୍ତି ବାସି ଯାକେ।
14-15 ତାରିଖ ଯାଏ ନା କଣ?
ସେଇଆ, 14 ନାହିଁ, 15 ନାହିଁ, 16 ତାରିଖ ଯାକେ ଚାଲିବ। 15 ଯଦି ପଡିଯିବ ଗୋଟେ ବାର, ତୁ ଆଇଁଷ ଖାଇବୁ କି? କିନ୍ତୁ 14ରେ ଏ ବର୍ଷ।
ଏ ବୋଉ, ତମେ ଜାଣିନ, ଆମେ 15 ଦିନ କି 17 ଦିନ ଛାଡିଲେ ନା, ଯଦି ସେଇଦିନ ଗୁରୁବାର କି ଶନିବାର ପଡେ, ସେଦିନ ଖାଇଦେଲେ ସେଟା ପାପ ଲାଗିବନି।
ମହାଲକ୍ଷ୍ମୀ ସହିବେନି।
ତ ସାଙ୍ଗମାନେ, ଆଜି ଆମର କଣ ହେଇଛି କହିଲେ, ଚୁଲିରେ ରୋଷେଇ ହଉଥିଲା, ସେତେବେଳେ ମେଘ ପବନ ଜୋରସେ ଆସିଲା। ଆମେ ସବୁ ଜିନିଷ ଧରିକି ଘରକୁ ପଳେଇଲୁ। ସେଇ ଟାଇମରେ ଲାଇଟଟା ପଳେଇଲା। ଆମେ କଣ କରିବୁ? ଦେଖୁନାହାନ୍ତି କେମିତି ଘଡଘଡ ଘଡଘଡ ହେଲାଣି। ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ଏବେ ଯୋଉ ବର୍ଷା ହଉଛି, କାଳ ବୈଶାଖୀରେ କେତେ ଜଣ ମରିଗଲେଣି ନା ବୋଉ?
ଆଉ।
ଏଇ ଦିନ ଜମାରୁ ବି ଉପରବେଳା କୁଆଡେ ବି ବାହାରନ୍ତୁନି, ଯୁଆଡେ ବି ସକାଳୁ ବେଳା ଯାଆନ୍ତୁ।
ଉପଳା ତ ମେଘ, ଆଉ ସକାଳ ହବ କି? ଖରାଦିନେ ଆମେ ସବୁବେଳେ ଉପଳା। ଏବେ ତ ରାମନବମୀ ଚାଲିଛି, ସବୁ ଉପଳା ନଗଲେ ନଚଳେ। ରାମ ଜନ୍ମ ହେଲା ଦିନ ଯାଇଥିଲୁ, ସେଦିନ ଢୁ ଢୁ ବର୍ଷା ହେଲା, ଗୋଟେ ଦୋକାନ ଭିତରେ ବସିକି ଖାଇଲୁ ଖାଇଲୁ, ସେଠୁ ତାପରେ ଆଇଲୁ ଘରକୁ। ଆଇଲୁ ଘରକୁ, ଆଇ କୁଆ ପତ୍ର ମାଡ଼।
ବର୍ଷା ଦିନ ଅପେକ୍ଷା ଖରା ଦିନର ବର୍ଷାଟା ସବୁଠୁ ବିପଦ। ଆମ ବୋଉ ବୋଧେ ଦେଶୀ ମଟନ ଚୋବେଇ ପାରୁନାହାନ୍ତି।
ତୁ ଆଏ ଗୋଳଉଛୁ ସବୁଥରେ।
ମୁଁ ବା ଗୋଳେଇକି ଖାଇ ବୋଲି ଏଥିପାଇଁ ଡାଲା ଭଳିଆ ତାଟିଆ ବେଲା ସବୁ ଧରିକି ଆସିଛି।
ଭଲ କରିଛୁ। ନୂଆ ନୂଆ ଗିନା ମୋର ରାମ ନବମୀ ଉପହାର। ରାମ ନବମୀରୁ ଆଣିଛୁ ଉପହାର।
ସେ ଦୋକାନ ବେଳା ତମ ଅଜା ତ ମୁଁ ମାଗଣାରେ ଦେଇଥିବ ଉପହାର, ବୁଝିଲ?
ମୋ ଅଜା କାହିଁ ଦିନ ଚାଲିଗଲେଣି।
ଆଉ ନାହାନ୍ତି।
ତମ ଅଜାକୁ ମୁଁ ଦେଖିଛି।
ମଜା ଏଇଥିରେ ଖାଇବନି, ଏଇଥିରେ ଖାଇବନି। ତାର କଂସା ଥିଲା, କୋଉ କଂସା ଦିଆ କହିଲୁ? ଏ ଯୋଉ ଘଟରା, ଯୋଉ ଘଣ୍ଟ ବାଡିଆ ହଉନି, ତୋ ବୋଉକୁ ପଚାରିବୁ, ଘଣ୍ଟ ଭଳିଆ ବେଲା, ଘଣ୍ଟ ଭଳିଆ ଥାଳି, ଘଣ୍ଟ ଭଳିଆ ଗିନା ସବୁ। ତାଙ୍କ ଥାଳି।
ମୁଁ ଜନ୍ମ ହେଲା ଆସିକି ବୁଢାକୁ ଦେଖା ଯାଉନି, ଥାତେ ଥାତେ ପଳେଇ ଯାଇଥିଲା ମତେ ଦେଖିବାକୁ।
ତୋ ଅଣି ନାତୁଣୀ, ସିଏ ଅଣି ଅଜା।
ଆସିକି ଆମର ଶୁଣ୍ଡି ଝୋଲାଟି ଥିଲା, ମୋ ଆଈ ଯାଇକି ଧରିକି ଆସିଲେ।
ଆଉ
ମୁଁ ଜାଣିଛି, ମୁଁ ଜନ୍ମ ହେଇଥିଲି ବୋଲି କଣ ମୋର କିଛି ମନେ ନାହିଁ ନା କଣ?
ସେଇ କଥା।
ଏବେ କିନ୍ତୁ ଆଜିର କଥା କାଲିକି ମନେ ରହୁନି ମ। ବୋଉଲୋ, କେଡେ ଜୋରେ ଘଡଘଡି ମାଇଲାଣି।
ଆମେ ଖାଇସାରୁ, ଖାଇସାରୁ।
ସମ୍ଭାଳି ଯା, ସମ୍ଭାଳି ଯା ଟିକେ।
ଅପେକ୍ଷା କର, ଅପେକ୍ଷାର ଅଛି ଫଳ।
କେଡେ ବଡ ଗୋଟେ ପକେଇ ମତେ ଭାତ ଦେଇ ଦେଇଥିଲ, ଯଦି ମୋ ଦାନ୍ତଟା ଭାଙ୍ଗି ଯାଇଥାନ୍ତା।
ଏ ଚାଉଳରେ ବେଶୀ ଗୋଡି।
ମୁଁ ସିନା ଆଗ ପାକୁଳେଇଲି ବୋଲି।
ମୁଁ ଢେରେ ଗୋଡି କାଟିଛି କାଲି ପାତୁଲା ଚାଉଳ। ତୁ କଣ କହୁଛୁ?
ମୁଁ ବୁଢୀ ହେଲା ଆସିକି ଚଣା ଠାକୁ ଠାକୁ କରି ଚୋବେଇବି।
ହଁ, ମନେ ରଖିଥା।
ମୋ ଦାନ୍ତଟା ଏତେ ସହଜରେ ଭାଙ୍ଗିବିନି। ଆଗ କାଳର ଲୋକଟା ପ୍ଲାଷ୍ଟିକ ଜିନିଷରେ ଖାଆନ୍ତିନି ନା, କି ରସ ଜିନିଷରେ ବି ନାହିଁ। ରସରେ ଖାଆନ୍ତି।
ଷ୍ଟିଲ ଖାଇବିନି, କହ ଲୁହାରା। ମୋ ଅଜା ତ ଖାଇନି ନା, ମୁଁ କହିବି କଣ? ତାର ସବୁ କଂସା ଥାଳି, କଂସା ବେଲା, ତା ଢାଳ ଉପରେ କଂସା ଢାଳ, ଭାରି ଢାଳ ଥିଲା।
ଏ ବୋଉ ମାରିଦେଲା।
ଆଲୋ, ଡାଳଟା ବାଜେ ଏଇଟା, ମୁଁ କହୁଛି ପଇଲା କଣଟା ବୋଲି ମୁଁ ହାତ ଦଉଛି ଏଠି। ହାତରେ ଏତେ ଉପରୁ ମାମା ଭାଙ୍ଗିକି ଗୁଣ୍ଡ କଥା। ଏ ମା, ଆଜି ଜିତାପଣ ହେଲା ଲୋ ଝିଅ ମୋ ବୋଉ। ଯାଉନି ଭାତ।
ମୋର ଯାଉଛି ଆଉ। ଓହୋ।
ମା ଲୋ, ଢୁକି ହଉନି ମା।
ମୁଁ କାହିଁ ଚିନ୍ତା କରୁଛି, ମୋର ତ ସରିଗଲା।
ମୋର ତ ଭାତ ଆହୁରି ଅଛି, ତରକାରୀ ଅଛି, ସବୁ ଅଛି। ତାର ତ ସାରି ସାରିଲାଣି, ଆଉ କରିବି କଣ?
ମଞ୍ଜାଟା ଖାଇଲା ବେଳକୁ ଚୋବେଇ ଚୋବେଇ ମୋ ଦି ସାଇଡ ପୁରା ଇଏ ଦରଜ ହଉଛି।
ମଞ୍ଜା ଖାଇଲେ ଏ ଦାନ୍ତ ଯୋଉ ଇଏ ଆମ୍ବ ଖାଇକି। ମୁଁ ଆଉ ଖାଇପାରିବିନି ସାଡେ, ଭାତ ସରୁନି, କିଛି ନାହିଁ।
ବୋଉ।
ହଁ।
ଏ ବୋଉ, ଦେଖୁନ ପଛଆଡେ କେଡେ ବଡ ଆମ୍ବଟା ମୋ ଗଛରୁ ଗଳି ପଡିଛି।
ମେଘ ପବନ ଆଇଲାଣି। ଏ ମୋ ମନେ ମାଛ ସତ ସତ ଆମ୍ବଟା ଗଳି ପଇଲା। ବାନ୍ତି କରନା ମ।
ଆଉ ଅଧିକ ଖାଇଲେ ହେଇଯିବ।
ଆଉ ଖାଇପାରିବିନି, ଚା ହାରିଲି ତ, ଆଉ କଣ କରିବି, ଯା କହିଦେଲି। ହାରିବାର ଯୁଗ ଥିଲା, ହାରିଲି, ଆଉ ଡରିଲେ କଣ ହବ ଯେ? ଭାତ ତ ସରୁନି, ଯେତେ ଯାହା କଲେ ଗୋଳେଇ ଖାଇ।
ବୋଉ, ତମର ସେ ଆଉ ଆଜି ସରିବନି ବୋଧେ। ସାଙ୍ଗମାନେ, ଆଜି ମୁଁ ଜିତିଗଲି, ଆମ୍ବ ହାରିଗଲେ। ଆମର ବହୁତ ଜୋରେ ବର୍ଷା ଆସିଲାଣି। ଆଉ ଯଦି ଏଠି ବେଶୀ ବସିକି ଗପିବି, ତାହେଲେ ଦୁଲୁକି ଛେଚି ଦେଇଯିବ ନା କଣ? ଯିବା ହାରି?
ଯିବାରେ। ହେଇଦିନ କିନି ଭାତ ହେରିକା ଆସିକି ସବୁ ଥୁଆ ଥୁଇ କରି ଟେବୁଲ ଉପରେ ସଜେଇ ସାରିଥିଲୁ। ଟୁପୁରୁ ଟୁପୁରୁ ହଉଛି, ଥୋଇନା ଯୋଉ ଆମେ ଜେଜେ ନାତୁଣୀ ଆଗ ଆଇଲା ଘୁଗୁ ମୁଣ୍ଡିଆ ଏକାନି ରଜରେ କୁଲା ଧୋଇ ଧାଉଁ ଧାଉଁ ଉଦା ହେଇଗଲୁ।
ପୁଣି ଆଉଥରେ ଭାବିଲୁ କରିବୁ ବୋଲି, ଦେଖିଲା ସେ ଲାଇଟ୍ କଟିଗଲା। ମାନେ ଏମିତି ସେଦିନ ବର୍ଷାଟା ଆମ ଉପରେ ଦାଉ ସାଧିଲା, ଆମର ସବୁ ଜିନିଷ ବେକାରିଆ କରିଦେଲା। ଆମର ଅଧିକାଂଶ ଏଇ ଦିନ ହିଁ ଭିଡିଓ ମାଡ଼ ଖାଏ ନୁହଁ?
ବର୍ଷା ଦିନଟା, ଖରା ଦିନଟା ପରା।
ତ ଚାଲ ସାଙ୍ଗମାନେ, ପନିଶମେଣ୍ଟ ଧରିକି ଆସିବା। ଆମ ବୋଉ ତ ସବୁ ରାଗିକି ଅଜଡ଼ା ଅଜଡ଼ି କରିସାରିଲେଣି। ଚାଲ। ଶୋଇପଇଲା କି?
ହଁ, ଓଃ, ଗୋଟେ ନିଦ ଭାଗିଗଲା ରେ। ହାରିଲି ବୋଲିକି ସେ ଯାଇଛି ଖୋଜିବାକୁ। ସେ ଯାଉ ଯାଉ କାଇଁ ଗଡଗଡି ଦେଖିକି ମତେ ଏକାଥରେ ନିଦ ହେଇଗଲା।
ମୁଁ ଭାବିଲି ଘଡଘଡା ଯୋଉ ମାରିଲା, ତମେ ସବୁ ଗଳି ପଡିଥାନ୍ତ।
କଣ କହୁଛୁ ମ?
ହଁ, ଆଉ ଆମେ ଆଉ ବେଶୀ କଥା ହବାନି। କଥା ହେଲା ବେଳକୁ ମେଘଟା ବି ପଳେଇ ଆସିଲାଣି ନା, ବହୁତ ଜୋରେ ଘଡଘଡି ମାରୁଛି, ଡର ଲାଗୁଛି। ଯଦି ଆମ୍ବ ଗଛଟା ବାଇଚାନ୍ସ ଆମ ଉପରେ ପଡିଯିବ, ଆମେ ଆଉ ବଞ୍ଚିବୁ?
ଆଉ
ବୋଉ, ଖାଇବ?
ଅକଲ ମକଲ ଟକଲ ଦିଆ, କୋଉଥରେ ଅଛି ଭଲ ଖାଦ୍ୟ ଖାଇବି କହ। ଆହା, ଇଏ ଖା ଖୋଇ ନାହିଁ, ଇଏ ତ ମା ଦୁର୍ଗା ତ, ଏ ଦୁର୍ଗା ପରା କହୁଛି, ଏ ମା ଦକ୍ଷିଣ କାଳୀ ଆଇଛନ୍ତି ଆଉ। ହଁ।
ଖୁସିରେ ଧରିକି ଆଇଥିଲି।
ଯା ହଉ, ମନ୍ଦାର ଫୁଲ, ତୁ ଆଜି ଆଇଲୁ, ହଁ, ଭଲ କଲୁ।
ଏଟା ମୁଣ୍ଡରେ ଲଗେଇବାକୁ ଦିଆ ହେଇନି।
ଆଉ ଆଉ କଣ ମ?
ଖାଇବାକୁ ଦିଆ ହେଇଛି।
ଦେଖ, ଏ ଗୋଟେ ମନ୍ଦାର ଫୁଲ ପୁଣି ଖାଇଦିଅ।
ସେମାନେ ତ ଲେଖିକି ଦେଇଥିଲେ, ମୁଁ କିଏ ଜାଣିଲି?
ଯଦି ମରି ହେଇଯିବି।
ହଁ, ମନ୍ଦାର ଫୁଲ ଖାଇକି ଜଣ ମରିଗଲେଣି।
ନାଇଁ ତ।
କଣ ଏଟାକୁ ଦେଖୁଛ ଯେ? ମୁଁ ପଳେଇବି ଯାଉଛି, ବର୍ଷା ଆସିଲାଣି।
ଆଁ?
ଆଁ କଲ, ତମ ଦାନ୍ତଟା କେଡେ କେଡେ ହେଇଛି, ମୁଁ ଟିକେ ଦେଖିବି। ନାଇଁ, ବଡ ଆଁ କରୁନା।
ନା, ହେଇଛି ବା।
ନାଇଁ, ବଡ ଆଁ କର। ନାଇଁ, ବଡ ଆଁଟେ କର। ଏ ଆଁଟା କରୁନା। ଦେଖି ଦେଖି ଦେଖି।
ହଁ, ନା।
ବାବୁ ସବୁ ଖସିକି ପଳେଇବେ। ଯାହାହେଲେ ଟିକେ ଖାଇକି ଯିବ ନା ଆଉ।
ବଡ କି କଷା ଫୁଲ ଟା।
ଏଇ ଟିକେ କେମିତି କଷା ଲାଗିଲା? ସତରେ କଷା ଲାଗୁଛି ଡାଳିମ୍ବ ଗୁଡା, ପତ୍ର ଗୁଡା।
ଡାଳିମ୍ବ ପତ୍ର ନାଇଁ, ଚାଖିବୁ।
ଇସ୍, ମୁଁ ଯଦି ଚାଖିବି ଯଦି ଦୁଇ ନ ଯାଇପାରିବି।
ଚାଖେ। ଏରା ଝାଡା ଯାଇପାରିବନି, ଏମିତି କଷା ଦିଆହବ, ସବୁ ବାଟିକି ଦିଆଛି।
ଧର, ହବନି, ହବନି, ହବନି। ହଁ ସାଙ୍ଗମାନେ, ଆଉ ଭିଡିଓକୁ ବହୁତ ଲମ୍ବା କରିବା ନାହିଁ, କାରଣ ବହୁତ ଜୋରରେ ବର୍ଷା ଆସିଲାଣି। ଯଦି ବର୍ଷାଟା ଏଠି ଦୁଲୁ ଦୁଲୁ କି ଛେଚିଦବ, ଆମେ ଶାଶୁ ବୋହୂ ଏଠି ପୁରା ଓଦା ହେଇଯିବୁ। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆପଣଙ୍କ ଆଡେ ବର୍ଷା ହଉଛି ନା ନାହିଁ ବି, ତା ବି କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତାରା ହଉଛି ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।